ଆଜି ଅପନା ଘର ଆଶ୍ରମ ସାତବାଟିଆ ଜଗତପୁରଠାରେ ପ୍ରଥମାଷ୍ଟମୀ ପର୍ବ ପ୍ରଭୁଜୀ ପୂଜନ ଅନୁଷ୍ଠିତ ହୋଇଥିଲା। ଆଶ୍ରମର ପ୍ରତିଷ୍ଠାତା ସୁଖଦେବ ଅଗ୍ରୱାଲଙ୍କ ସହ ସମସ୍ତ ନିମନ୍ତ୍ରିତ ଅତିଥି, ସାହିତ୍ୟ ସମାଜ ସଦସ୍ୟ ମୁରଲୀଧର ଶତପଥୀ, ସଞ୍ଜିତ ଦାସ, ବ୍ରଜମୋହନ ପୃଷ୍ଟି, ସୁବ୍ରତ କୁମାର ଭୂୟାଁ, ସୁଶୀଲ ରାଉତ, ରୀତାରାଣୀ ପରିଡ଼ା ଓ ସମସ୍ତ ଅତିଥିଙ୍କ ସହ କଲ୍ୟାଣୀ ମିଶ୍ର, ଅପନା ଘର ପରିବାରର ସମସ୍ତ ସଦସ୍ୟ ମିଶି ବରକୋଳି ପତ୍ର, ଦୁବ ଏବଂ ପୁଷ୍ପ, ହଳଦୀ ଚାଉଳ ବନ୍ଦାପନା କରି ପ୍ରଭୁଜୀ ପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ସମସ୍ତ ଅତିଥିଙ୍କର କହିବାର ଗୋଟିଏ ସ୍ୱର ଥିଲା, ଅପନା ଘର ଆଶ୍ରମ ଏକ ନିଆରା ଆଶ୍ରମ। ଆଜି ପ୍ରଭୁଜୀ ପୂଜନ ପାଇଁ ନିମନ୍ତ୍ରିତ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସାରା ଦୁନିଆ ପାଇଁ ଉଦାହରଣ ଅପନା ଘର ଏପରି କାର୍ଯ୍ୟକ୍ରମ କରିବା ସହ ସମସ୍ତଙ୍କୁ ଚେତାଇ ଦେଇଛି ଆମ ସଂସ୍କୃତି, ଆମ ପରମ୍ପରା। ଶେଷରେ ଏଣ୍ଡୁରି କ୍ଷୀରି ତରକାରୀ ପ୍ରସାଦ ସେବନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶ୍ରମରେ ଆମର ପ୍ରଥମାଷ୍ଟମୀ ପର୍ବ ପ୍ରଭୁଜୀଙ୍କୁ ନେଇ ପାଳନ କରାଯାଉଛି, କାରଣ ଆମେ ଅନୁଭବ କରୁଛୁ, ଏ ଯେଉଁ ଅପନା ଘର ଆଶ୍ରମ ଯେଉଁ ସେବା ଦେଉଛି, ଏ ସେବା ଭିତରେ ଆମେ ଯେଉଁ ରାସ୍ତାରୁ ନିରାଶ୍ରୟ, ଅବହେଳିତ, ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରୁଛୁ, ତାଙ୍କ ଭିତରେ ହୃଦୟରେ ଗୋଟେ ଭଗବାନ ଆମେ ଅନୁଭବ କରୁଛୁ। ସେଇ ଭଗବାନଙ୍କୁ ସମ୍ମାନ ଦେବା ପାଇଁ ଏଇ ପ୍ରଥମାଷ୍ଟମୀ ଅବସରରେ ଆଜି ଆମକୁ ପ୍ରଭୁଜୀ ପୂଜନ ଗୋଟେ କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଆମର ଅତିଥିମାନେ ଆସି ପହଞ୍ଚିଛନ୍ତି। ଏଇ ପୂଜନ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ତଥାପି ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜିର ଅନୁଭୂତି ନେଇ କିଛି ସେୟାର
ଆଜି ମାନବ ସେବା ହିଁ ମାଧବ ସେବା। ଆପଣ ଆଜି ଯେଉଁ ଅଷ୍ଟମୀ ଉପଲକ୍ଷେ ଆମକୁ ଡାକିଥିବାରୁ ମୁଁ ଆପଣଙ୍କର ଆଶ୍ରମର ସମସ୍ତ ପରିବାରକୁ କୃତଜ୍ଞତା ପ୍ରକାଶ କରୁଛି, ସାଧୁବାଦ ଜଣାଉଛି। ଆପଣ ଜାଣିଛନ୍ତି, ଆମମାନଙ୍କର ତ ପରିବାର ଅଛି, ଆମମାନେ ଘରେ ପିଠାପଣା ଖାଉଛେ କୌଣସି ପର୍ବପର୍ବାଣୀରେ। କିନ୍ତୁ ଆଜିର ଯେଉଁ ପର୍ବ, ଆଜି ପର୍ବରେ ଏଇ ଯେଉଁ ନିଆଶ୍ରୀ ଲୋକମାନେ ଅଛନ୍ତି ଏଠି, ମାନସିକ ବିକାରଗ୍ରସ୍ତ ଲୋକମାନେ, ଏମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆପଣଙ୍କର ଗୋଟେ ଛୋଟିଆ ପ୍ରୟାସ କରିଥିଲା ଯେଉଁ ପ୍ରଭୁଜୀ ପୂଜନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସବୁ ପ୍ରଭୁଜୀମାନଙ୍କୁ ପିଠା ଖୁଆଇକିରି, ତାଙ୍କୁ ପୂଜା କରିକିରି ଆଜି ଆପନା ଘର ଆପ୍ୟାୟିତ କରିଥିଲା, ତାଙ୍କୁ ପୂଜନ କରିଥିଲା। ତେଣୁକରି ମୁଁ ପୁଣି ଥରେ ଧନ୍ୟବାଦ ଦେବି।
ପବିତ୍ର ଦିନ ଆଜି ପ୍ରଥମାଷ୍ଟମୀ। ଏ ପ୍ରଥମାଷ୍ଟମୀ ଆମ ଓଡ଼ିଶାରେ ପୁରପଲ୍ଲୀରେ ବହୁତ ଭିନ୍ନ ଢଙ୍ଗରେ ଏବଂ ସୁନ୍ଦର ଭାବରେ ପାଳନ କରାଯାଏ। କିନ୍ତୁ ଦୁଃଖର ବିଷୟ, ଆଜି ବି ସଂସ୍କୃତି ଆମର ଚାଲିଛି, କିନ୍ତୁ ଏ ସାମ୍ପ୍ରତିକ ପରିସ୍ଥିତିରେ ଆମର ମାନେ ମ୍ୟାନ୍ ମେଡ୍ ଏଜୁକେସନ୍ ତ କୁଆଡ଼େ ରସାତଳକୁ ଚାଲିଯାଇଛି। ମନି ମେଡ୍ ଏଜୁକେସନ୍ ଦୁନିଆରେ ଆଜି ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ କିମ୍ବା ବାପା ମା କେହି ଯଦି ମାନସିକ ବିକୃତଗ୍ରସ୍ତ ହେଇଯାଉଛନ୍ତି କିମ୍ବା କୌଣସି ଶାରୀରିକ ଭାବେ କୌଣସି ଅକ୍ଷମତା ସେମାନଙ୍କର ଆସିଯାଉଛି, ତାହେଲେ ଆମର ନିଜର ଲୋକ ସେମାନଙ୍କୁ ନିର୍ଦ୍ଦୟ ଭାବରେ ରାସ୍ତାରେ ଛାଡ଼ି ଦେଉଛୁ। କିନ୍ତୁ ଏଇଭଳି ପରିସ୍ଥିତିରେ ଆମର ସୁଖଦେବ ଅଗ୍ରୱାଲ ସାର୍, ଯିଏକି ଜଣେ ବିଶିଷ୍ଟ ବ୍ୟବସାୟୀ, ତାଙ୍କର ଗୋଟେ ମହାନ ଉଦ୍ଦେଶ୍ୟ ନେଇ ସେ ଗୋଟେ ଆପନା ଘର ବୋଲି ଯେଉଁ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି, ସେ ଅନୁଷ୍ଠାନ ମାଧ୍ୟମରେ ସେ ଏ ପ୍ରକାର ମାନସିକ ବିକୃତଗ୍ରସ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଆପନା ଘରରେ ଆଣିକି ରଖି ତାଙ୍କର ଯେଉଁ ପ୍ରକାର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ତାଙ୍କର ଯେଉଁ ଭଳି ଭାବରେ ଯତ୍ନ ନେଉଛନ୍ତି, ମୁଁ ଏସବୁ ଦେଖି ମାନେ ଭାବବିହ୍ୱଳ ହୋଇପଡ଼ିଛି। ମାନେ ମୋର ସୌଭାଗ୍ୟ, ଆଜି ଭଳି ଦିନରେ ମୁଁ ଏଠିକି ନିମନ୍ତ୍ରିତ ହୋଇ ଆସିଛି ଏବଂ ଏଠି ଯାହା ଦେଖିଲି ଏବଂ ଯାହା ଅନୁଭବ କଲି, ବହୁତ ଭଲ ଲାଗିଲା। ଆଜିର ସମାଜ ପାଇଁ ଆମର ସୁଖଦେବ ସାର୍ ଜଣେ ଉଦାହରଣ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଯଦି ଏଇଭଳି ମାନବତାବାଦ ଚିନ୍ତାଧାରା ସୃଷ୍ଟି ହୁଅନ୍ତା, ତାହେଲେ ଆମ ସମାଜରେ ପୁଣି ଆଉ ଥରେ ଆମ ସଂସ୍କୃତି, ସଂସ୍କାର, ସବୁକିଛି, ସାହିତ୍ୟ ସବୁକିଛି ଫେରି ଆସନ୍ତା। ପୁଣି ସେଇ ମାନବବାଦ ଫେରି ଆସନ୍ତା। ଆମ ପରିବାର ଭିତରେ, ଆମେ ସମାଜର ପ୍ରତ୍ୟେକ ମଣିଷମାନଙ୍କ ଭିତରେ ପୁଣି ଆପଣା ପଣିଆ ଜାଗ୍ରତ ହୁଅନ୍ତା। ତ ଆଜିର ଏଇଭଳି ଶୁଭ ଦିନରେ ମୁଁ ଏଭଳି ଗୋଟେ ଶୁଭ ଅବସରରେ ଏ ଆପନା ଘର
ଆଜି ଅପନା ଘର ଆଶ୍ରମରେ ଆସିକି ନିଜକୁ ଅହୋଭାଗ୍ୟ ମନେ କରୁଛି। ସର୍ବପ୍ରଥମ ହେଲା ମାନସିକ।
ସ୍ତରରେ ଯେଉଁମାନେ ସମାଜଠାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏଠାରେ ପ୍ରଭୁଜୀ ବୋଲି ସ୍ୱୀକାର କରୁଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ, ଏକ ପ୍ରାଣରେ, ଏକ ମନରେ ପ୍ରଭୁଜୀ ବୋଲି ତାଙ୍କୁ ହେଜ କରୁଛନ୍ତି ଏବଂ ସେଇ ପ୍ରଭୁଜୀମାନଙ୍କ ଗହଣରେ ନିଜକୁ ପାଇ ନିଜକୁ ଧନ୍ୟ ମନେ କଲି। ସର୍ବପ୍ରଥମେ ଆମେ ତାଙ୍କୁ ବନ୍ଦାପନା କଲୁ ସାମଗ୍ରିକ ଭାବରେ। ଅନ୍ୟ ଅତିଥିମାନେ ମୋ ସହିତ ଥିଲେ, ସେମାନେ ମଧ୍ୟ ବନ୍ଦାପନା କଲେ, ତାଙ୍କ ମୁଣ୍ଡରେ ପୁଷ୍ପ ଦେଲେ, ଅକ୍ଷତ ପ୍ରଦାନ କଲେ ଏବଂ ତାଙ୍କୁ ଦୀପ ଦେଇକିନି ପବିତ୍ର ଭାବରେ ତାଙ୍କୁ ପ୍ରଭୁ ହେଜ କରି, ଗୁରୁ ହେଜ କରି ଏବଂ ଭଗବାନ ହେଜ କରି ତାକୁ ଆମେ ପୂଜା କଲୁ। ତାପରେ ଆଜିର ଯେଉଁ ପବିତ୍ର ସାରା ଓଡ଼ିଆର ବିଶ୍ୱ ପ୍ରାଣ ଯେଉଁ ଏଣ୍ଡୁରି ପିଠା, ସମସ୍ତଙ୍କର ମାନେ ଏଣ୍ଡୁରି ପିଠା କହିଲେ ସାରା ବିଶ୍ୱର ଲୋକ ଜାଣନ୍ତି ଓଡ଼ିଆଙ୍କ ପିଠା। ତେଣୁ ଓଡ଼ିଆ ପିଠା ଆମେ ତାଙ୍କୁ ପାଟିରେ ଖୋଇଦେବାର ସେ ସୁଯୋଗ ପାଇଲୁ। ଯଦି ଭଗବାନଙ୍କୁ ଯେମିତି ଆମେ ଖୋଇଦେଲା, ଆମେ ସେ ଅନୁଭବ ହେଲା, ଏ ପ୍ରାଣ ସଞ୍ଚରିତ ହେଇଗଲା, ଆଧ୍ୟାତ୍ମିକତାରେ ଭରିଗଲା। ଏବଂ ତାପରେ ତାଙ୍କ ଗହଣରେ ତାଙ୍କୁ ସେବା କରିବାର, ତାଙ୍କୁ ପ୍ରସାଦ ଯେଉଁ ତାଙ୍କର ଯେଉଁ ଲଞ୍ଚ ଥାଏ, ସେଥିରେ ଆମେ ବାଢ଼ିଲୁ ଏବଂ ତାଙ୍କ ଖାଇବା, ତାଙ୍କର ଖୁସି ଦେଖିକିରି ମନ ତନମନ ଆଜି ଆନନ୍ଦ ହେଇଗଲା। ଆଜି ପ୍ରଭୁଙ୍କର ମୋ ପ୍ରତି ଅଶେଷ କୃପା ଅଛି।
ଗୋଟେ ପବିତ୍ର ଦିବସ ବୋଲି ମୁଁ ଭାବୁଛି। ଆମର କଟକଠୁ କିଛି ଦୂରରେ ଅପନା ଘର, ମାନେ ନାମଟି ଯେମିତି ନିଜର ଘର ପରି ଲାଗୁଛି, ଆମେ ସେମିତି ବସିଛୁ, ନିଜ ଘରେ ବସୁଛୁ କି ମାନେ ପୁରା ସ୍ୱାଧୀନତା ଭାବେ ଆମେ ବସୁଛୁ ଆପନା ଘରେ। ତେଣୁକରି ସେ ଯେଉଁ ଆପନା ଘରର ଯିଏ ସ୍ରଷ୍ଟା, ଯିଏ ଆପନା ଘରକୁ ପ୍ରକୃତରେ ମୁଁ ବହୁ ମାନେ କିଛି ଦିନ ହେଲା ମାନେ ସେଇ ଯେଉଁ ମହାନ ଆତ୍ମା କହିଲେ ଚଳେ, ଶୁକଦେବ ଅଗ୍ରୱାଲା, ସେ ଆଜି ଯେଉଁ ଆପନା ଘର କରିଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ବହୁତ ବହୁତ ପ୍ରଣାମ ଜଣାଉଛି ଏବଂ ଆପନା ଘରକୁ ଏଇଭଳି ଭାବେ ନିଜେ ସବୁବେଳେ ଆସୁଥିବି ବୋଲି ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ। ଆପନା ଘର ଆଜି ଆସିକିନି ମୋତେ ବହୁତ ଖୁସି ଲାଗିଲା। ପ୍ରଭୁଜୀମାନଙ୍କ ସହିତ ଯେ ସେବାରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସର୍ବପ୍ରଥମେ ମୁଁ ଶୁକଦେବ ସ୍ୱାମୀଙ୍କୁ ଶତ ଶତ ପ୍ରଣାମ ଜଣାଉଛି। ଯେହେତୁ ଲୋକମାନେ ବା ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦରିଦ୍ର ଓ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରି ଆଣି, ନର୍କରୁ ଉଦ୍ଧାର କରି ଆଣିକି ଏ ସ୍ୱର୍ଗରେ ପରିପୂର୍ଣ୍ଣ ଏ ଆପନା ଘର ଆଶ୍ରମରେ ତାଙ୍କର ସେବା ଯତ୍ନ, ଆଦର ସମ୍ମାନ ଦେଇ ଯେଉଁଭଳି ଭାବରେ ତାଙ୍କୁ ରଖିଛନ୍ତି, ସତରେ ପ୍ରଶଂସନୀୟ ଏବଂ ଆଦରଣୀୟ। ଶୁକଦେବ ସାର୍ଙ୍କୁ ମୁଁ ଶତ ଶତ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଜନ୍ମାଷ୍ଟମୀ ଉତ୍ସବ ଦିନ ସମସ୍ତେ ଅତିଥିମାନଙ୍କୁ ମୋର ପ୍ରଣାମ ଆଉ କଲ୍ୟାଣୀ ମ୍ୟାଡ଼ାମକୁ ବିଶେଷ କରି ପ୍ରଣାମ। ଆଜି ଅପନା ଘର ଆଶ୍ରମ ହେବାକୁ 3 ବର୍ଷ ଡିସେମ୍ବର ମାସରେ ପୂରଣ ହେବାକୁ ଯାଉଛି। ଆଜି ଯାଏ ଆମେ ପ୍ରଥମାଷ୍ଟମୀ ଉତ୍ସବ ପାଳନ କରିପାରିନଥିଲୁ, ଯେହେତୁ କି ଆମର କିଛି ଅଭିଜ୍ଞତା ଜ୍ଞାନ ନଥିଲା। ଏଇଟା ଆଜି ଯେଉଁ ପ୍ରଥମାଷ୍ଟମୀ ଉତ୍ସବ ପାଳନ ହେଲା, ଏଇଟା ଓନ୍ଲି ଫର୍ ଫ୍ରମ୍ କଲ୍ୟାଣୀ ମ୍ୟାଡ଼ାମ। ଧନ୍ୟବାଦ।
ବି ଜଣାପଡ଼ୁନି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଏବଂ ବିଶେଷ କରି ଶୁକଦେବ ଅଗ୍ରୱାଲା ଏବଂ ଯେଉଁମାନେ ଅଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ କରି ମୋ ଭଉଣୀ।